ଆମ୍ବୁଲାନ୍ସ ଟିମ୍ ରହିଛନ୍ତି, ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି, ଆପଦ ମିତ୍ର ଟିମ୍ ରହିଛନ୍ତି, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଯେଉଁ ସେବକମାନେ ସେମାନେ ରହିଛନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ଯେହେତୁ
ଉଠା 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 ଉଠା।
ହେବେ, ପ୍ରବଳ ଖରା ରହୁଛି।
ମଝିରେ ପଶୁଛ।
ମ୍ୟାଡ଼ାମ।
ଆଗରୁ ରଥଯାତ୍ରା ଟ୍ରେନିଂ ନେବେନି ବାବୁ? ଏଇଟା ଗୋଟେ ଆଗକୁ ଘୋଳ ଯିବ, ତାଙ୍କ ଷ୍ଟାଫ୍ ନିଜେ ନିଜେ।
ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇଏ ମକ୍‌ଡ୍ରିଲ୍ ଆମର କରୁଛୁ। ଯେହେତୁ ଲକ୍ଷାଧିକ ଲୋକ ଭକ୍ତ ସମାଗମ ହେବ ଏଠି, ତେଣୁ ସେ ପ୍ରତିକୂଳ ପାଗ ବି ଦେଖାଯାଇପାରେ। ଯଦି ପ୍ରତିକୂଳ ପାଗରେ କୌଣସି ଭକ୍ତ ଯଦି ଅସୁସ୍ଥ ହେଇଯାଆନ୍ତି କିମ୍ବା ତାଙ୍କର ଆଉ କିଛି ଅଘଟଣ ଯଦି ଘଟେ, ତାକୁ କିପରି ଆମେ କାଉଣ୍ଟର କରିବୁ ଇମିଡ଼ିଏଟଲି, କେମିତି ଭକ୍ତଙ୍କୁ ଶ୍ରଦ୍ଧାଳୁ ଯିଏ ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫାଷ୍ଟ ଏଡ୍ ସେଣ୍ଟରକୁ କେମିତି ନିଆଯିବ, ଗ୍ରୀନ୍ କରିଡର କେମିତି କରିକିରି ଆମର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍ ଯେଉଁ କର୍ମୀମାନେ କେମିତି ତାକୁ ଗ୍ରୀନ୍ କରିଡର କରିକି ଇମିଡ଼ିଏଟଲି ହସ୍ପିଟାଲକୁ ତାଙ୍କୁ ତାର ଚିକିତ୍ସା ପାଇଁ ସିଫ୍ଟ କରାଯିବ, ସେ ବାବଦରେ ଆମର ଗୋଟେ ମକ୍‌ଡ୍ରିଲ୍ ଏନ୍ଡିଆର୍ଏଫ୍ ଟିମ୍ ଆଉ ଏଥିରେ ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ଫାୟାର ଷ୍ଟେସନ ଷ୍ଟାଫ୍ ଥିଲେ, ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ପିଲାମାନେ, ସ୍କାଉଟ୍ ପିଲା, ପ୍ଲସ୍ ଯେତିକି ଛାତ୍ରଛାତ୍ରୀ ଯେତିକି ଅଛନ୍ତି ସେଇ ସମସ୍ତେ ଏଥିରେ ପୋଲିସ ସହ ସମସ୍ତେ ମିଶିକିରି ଏଇ ମକ୍‌ଡ୍ରିଲ୍ କରୁଛନ୍ତି। ଏନ୍ଏସ୍ଜିର ଗୋଟେ ୟୁନିଟ୍ ରହିବ ବୋଲି ମୁଁ ଜାଣିଛି। ଡ୍ରୋନ୍ ସର୍ଭିଲାନ୍ସ ମଧ୍ୟ ହେବ, ସେ ବାବଦରେ ବି ମଧ୍ୟ ପଦକ୍ଷେପ ନିଆଯାଇଛି।
କେମିତି ଅବଗତ ହେବେ ଆପଣ, ଏ ଜାଗାରେ କିଛି ଘଟଣା ଘଟିଲା, କଣ୍ଟ୍ରୋଲ ରୁମ୍କୁ କେମିତି ମେସେଜ ଯିବ?
ଆମର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଅଛି, ଆଉ ଗୋଟେ ସବ୍ କଣ୍ଟ୍ରୋଲ ଏଠି ଆମର ସିଂହଦ୍ୱାରରେ ମଧ୍ୟ ଅଛି। ତେଣୁ ଟ୍ରାଫିକ୍ର ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି କରାଯାଉଛି। ତେଣୁ ଯାହା ଯେଉଁ ରିଲେଟେଡ୍ ଯେଉଁଟା କ୍ରାଉଡ଼ର ଯେଉଁ ଅଛି, କ୍ରାଉଡ଼ ରେଗୁଲେସନ୍ ଯେଉଁମାନେ ଅଛି, ତାର କ୍ରାଉଡ଼ ମୋବିଲିଟି ପ୍ଲାନ୍ ଅନୁଯାୟୀ ଯଦି କେଉଁଠି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ ସେ କନସର୍ନ ଅଥରିଟିଜ୍ ଯେଉଁମାନେ ଦାୟିତ୍ୱରେ ରହିବେ ସେମାନେ ତାକୁ ସଲ୍ଭ କରିବେ, ତାର ସମାଧାନ ସୂତ୍ର ବାହାର କରିବେ।